ଅନାନି, ଆମେ ସବୁ DOD ଆସିଛୁ ମାନେ ଆମ ଟ୍ୟାଲେଣ୍ଟ ଦେଖେଇବା ନା। ରାହୁଲ।
ଆଉ ସରି, ମୁଁ ଆଉ ସିରିଏଲ କରିବିନି, କାହାକୁ କନ୍ଦେଇବିନି, ମତେ ଆଉ ପ୍ଲିଜ ନଚାଅନି।
ଲେଖା ହେଇଛି କାଗଜରେ, ସେ କହୁଛନ୍ତି।
ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ୍ ଅଛି ଆଉ ନର୍ଭସ୍ ବି ଅଛି। ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ସମସ୍ତେ ଅଛନ୍ତି। ମୁଁ କ'ଣ କରିବି ଜାଣିନି, ବଟ୍ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରେ। ଓଡ଼ିଶାର ତ ବେଷ୍ଟ ଡ୍ୟାନ୍ସିଂ ରିଆଲିଟି ଶୋ ଜି ସାର୍ଥକରେ ଯୋଉଟାକି ହେଉଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ। ଟିକେ ଫମ୍ବଲ କରିଛି, ସରି।
ସମସ୍ତଙ୍କୁ କଂଗ୍ରାଚୁଲେସନ, ସମସ୍ତଙ୍କୁ ଅଲ୍ the best. ଆମେ ବଢିଆ କରିବା। ଏଇଠି ଯେମିତି ଷ୍ଟେଜରେ ସମସ୍ତେ ପହଞ୍ଚି ଯିବେ, ଯୋଉଦିନ କମ୍ପିଟିସନ ଫର୍ଷ୍ଟରେ ଥିବ, ସବୁ ସାଙ୍ଗସାଥି ବଢିଆ ଦେଖାଯାଉଛି, ଆଉ ସବୁ ବଢିଆ ହେଇଛି, ପରଫର୍ମ ସରିଲା ପରେ ସମସ୍ତଙ୍କ ମୁହଁ, ଏ ସିଏ ଏମିତି କରୁଥିଲା, ମୁଁ ପ୍ରାକ୍ଟିସ କରିଥିଲି।
ସେଇଟା ଆକ୍ଚୁଆଲି ହୁଏ 3 ଦିନ ପରେ।
3 ଦିନ ପରେ, 3 ଦିନ ପରେ ସେଇଦିନ ହିଁ ଅସଲ କମ୍ପିଟିସନ ଷ୍ଟାର୍ଟ ହବ। ଏଇ ଯୋଉ ଗୁଲୁ ଗୁଲୁ ପ୍ରେମ ଆଉ ନଥିବ।
ମେନ୍ ଦୁନିଆରେ।
ସମସ୍ତେ ସମସ୍ତଙ୍କ ଏଗେନଷ୍ଟ, ଇଭେନ୍ ଯଦି କିଏ କପଲ ବି ଥିବେ, ସେ ଘରେ ଗଲେ କପଲ, ଷ୍ଟେଜରେ ପୁରା ଟା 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 ହେଇଯିବ। ତ ଏଇ ଭିତରେ ସବୁଠୁ ବଡ ଖୁସି ଆମମାନଙ୍କର, ଏମାନେ ଡାନ୍ସ ବି କରିବେ, ଏଣ୍ଟରଟେନ୍ ବି କରିବେ, ଝଗଡ଼ା ବି କରିବେ, ଆମେ ଏନ୍ଜୟ କରିବା। ସବୁଠୁ ବଡ କଥା ହେଲା, ଯୋଉମାନେ ସୋସିଆଲ ମିଡିଆରେ ଏତେ ପୁରା ଆପଣମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆପଣମାନେ ତାଙ୍କୁ ମୋବାଇଲରେ ଦେଖୁଥିଲେ ଗୋଟେ ଛୋଟ ସ୍କ୍ରିନରେ, ଏବେ ସେମାନେ ବଡ ସ୍କ୍ରିନରେ ଆସିବେ ଆଉ ଡାନ୍ସ କରିବେ। ଆଉ ଜି ସାର୍ଥକର ଡାନ୍ସ କମ୍ପିଟିସନ ମାନେ ସେଟା ଗୋଟେ ପିଲା ଖେଳ ନୁହେଁ, ସେଟା ସମସ୍ତେ ଜାଣିଛନ୍ତି। ଆମ କୋରିଓଗ୍ରାଫର ଉପରେ ଟଙ୍ଗେଇବାରେ ତଳେ ପକାଇବାରେ ପୁରା ମାହିର, ଗୋଡ଼ ହାତ ବି ଭାଙ୍ଗି ଯାଇପାରେ। ସମସ୍ତେ କେୟାରଫୁଲ, ସମସ୍ତେ ଭଲରେ ଥିବ, ହସିକି ଥିବ, ଝଗଡ଼ା ଟିକେ ଭଲରେ କରିବ।